ଭୁବନେଶ୍ୱରରେ ଖୋଲିଲା ମିନି ୱେଦର ଷ୍ଟେସନ। ହାଇଦ୍ରାବାଦରେ ଅବସ୍ଥାପିତ ଆମେରିକା କନସୁଲେଟ୍ ଜେନେରାଲଙ୍କ ସହଯୋଗ ନ୍ୟୁୟର୍କ ସିଟି ୟୁନିଭର୍ସିଟି ସହାୟତାରେ ବକୁଳ ଲାଇବ୍ରେରୀ ପରିସରରେ ଏହି ୱେଦର ଷ୍ଟେସନ ସ୍ଥାପନ କରାଯାଇଛି। ଏହି ମିନି ପାଣିପାଗ କେନ୍ଦ୍ର ଦ୍ୱାରା ପବନର ବେଗ, ଗତିବିଧି, ଗୁଳୁଗୁଳି ଆକଳନ କରିହେବ। ଏଥିସହିତ ବର୍ଷାର ପରିମାଣ, ବାରୋମେଟ୍ରିକ୍ ପ୍ରେସର ନେଇ ସୂଚନା ମିଳିପାରିବ। ସୌରଚାଳିତ ଏହି ମିନି ୱେଦର ଷ୍ଟେସନରେ ୱାୟାରଲେସ୍ ଟ୍ରାନ୍ସମିଶନର ସୁବିଧା ରହିଛି। ଏହାର ଉଦ୍ଘାଟନ ଅବସରରେ ଆମେରିକାର କନସୁଲେଟ୍ ଜେନେରାଲ ନୀଲ କ୍ୟାଦର, ଓଡ଼ିଶା ସରକାରଙ୍କ ବିଜ୍ଞାନ କାରିଗରୀ ବିଭାଗର ପ୍ରମୁଖ ସଚିବ ଚିତ୍ରା ଅରୁମୁଗମଙ୍କ ସହ ବହୁ ବିଶେଷଜ୍ଞ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଭୁବନେଶ୍ୱରରେ ଖୋଲିଲା ମିନି ୱେଦର ଷ୍ଟେସନ। ହାଇଦ୍ରାବାଦରେ ଅବସ୍ଥାପିତ ଆମେରିକା କନସୁଲେଟ୍ ଜେନେରାଲଙ୍କ ସହଯୋଗ ନ୍ୟୁୟର୍କ ସିଟି ୟୁନିଭର୍ସିଟି ସହାୟତାରେ ବକୁଳ ଲାଇବ୍ରେରୀ ପରିସରରେ ଏହି ୱେଦର ଷ୍ଟେସନ ସ୍ଥାପନ କରାଯାଇଛି। ଏହି ମିନି ପାଣିପାଗ କେନ୍ଦ୍ର ଦ୍ୱାରା ପବନର ବେଗ, ଗତିବିଧି, ଗୁଳୁଗୁଳି ଆକଳନ କରିହେବ। ଏଥିସହିତ ବର୍ଷାର ପରିମାଣ, ବାରୋମେଟ୍ରିକ୍ ପ୍ରେସର ନେଇ ସୂଚନା ମିଳିପାରିବ। ସୌରଚାଳିତ ଏହି ମିନି ୱେଦର ଷ୍ଟେସନରେ ୱାୟାରଲେସ୍ ଟ୍ରାନ୍ସମିଶନର ସୁବିଧା ରହିଛି। ଏହାର ଉଦ୍ଘାଟନ ଅବସରରେ ଆମେରିକାର କନସୁଲେଟ୍ ଜେନେରାଲ ନୀଲ କ୍ୟାଦର, ଓଡ଼ିଶା ସରକାରଙ୍କ ବିଜ୍ଞାନ କାରିଗରୀ ବିଭାଗର ପ୍ରମୁଖ ସଚିବ ଚିତ୍ରା ଅରୁମୁଗମଙ୍କ ସହ ବହୁ ବିଶେଷଜ୍ଞ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।